ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ବ୍ଲଗ୍କୁ। ଆଜି ଯେହେତୁ ସଣ୍ଡେ, ମୁଁ ଗୋଟେ ଫୁଲ୍ ସଣ୍ଡେ ବ୍ଲଗ୍ ବନାଉଛି। ତ ଚାଲନ୍ତୁ ଦେଖିବା ଆଜିର ସଣ୍ଡେରେ ମୁଁ କ'ଣ କ'ଣ ସବୁ କଲି। ତ ଏଠି ଫାର୍ଷ୍ଟ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ସେଇ ଶ୍ରାବଣ ମାସରେ ଯିବା ଆମେ। ଆମର ଏଠି ପ୍ରତ୍ୟକ୍ଷ ଦେବତା ଅଛନ୍ତି ଘୋଗଡ଼ ମହାଦେବ, ତ ସେଇ ପାଖରେ ମେଳା ପଡ଼ିଛି। ତ ଚାଲନ୍ତୁ ମେଳାରୁ ହିଁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ମନ୍ଦିର ପାଖରେ ବିରାଟ ବଡ଼ ନଈ ଅଛି, ଯାହାକୁ ଶଙ୍ଖ ନଈ କହୁଛନ୍ତି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ପାଣିର ସ୍ରୋତ କେତେ ଜୋରରେ ବହୁଛି। ଯେହେତୁ ଏବେ ବନ୍ୟା ପାଣି ଚାରିଆଡ଼େ ଚାଲିଛି, ତ ଏବେ ଡ୍ୟାମ୍କୁ ବି ଖୋଲା ହେଇଛି। ତ ଦେଖନ୍ତୁ କେତେ ପାଣି ଭରିଛି ସବୁଆଡ଼େ। ତ ସେଇଠୁ ଏବେ ଆମେ ଧୀରେ ଧୀରେ ଯିବା ମନ୍ଦିର ଏବଂ ମେଳା ଆଡ଼କୁ। ମନ୍ଦିରର ଚାରି ପାଖରେ ଦେଖନ୍ତୁ ସବୁ ପୂଜା ଦୋକାନ ସବୁ ଅଛି। ପୂଜା ସାମଗ୍ରୀ ଆପଣ ସବୁ କିଣିପାରିବେ। ଯେହେତୁ ମନ୍ଦିର ବନ୍ଦ ଥିଲା, ତ ଆମେ ମେଳା ବୁଲିବାକୁ ଷ୍ଟାର୍ଟ କରିଥିଲୁ। ତ ଦେଖନ୍ତୁ କେତେ ଦୋକାନ ବଜାର ସବୁ ପଡ଼ିଛି।
ଆଉ ସେପଟେ କିଛି ନାହିଁ। ଏପଟେ ବି ସେଇଆ ନା କ'ଣ? ସେଇ ଚୁଡ଼ି ଫୁଡ଼ି ଦୋକାନ ସବୁ। ହଁ, ସେଇ ନବୁ ଲକେଟ୍? କୋଉ ଲକେଟ୍ ନବୁ? ଏ ଠାକୁର। ହଁ, ସେଇଟା। ସବୁ ତ ସେଇଆ ଲାଗୁଛି। ସେଇଠି ଦେଖୁନୁ, ସେଇଠି ମୋଟା ମୋଟା ଅଛି ନା କ'ଣ? ଓହୋ। ଆଜି ଆଗରୁ ମୁଁ ଯେତିକି ଜାଣିଛି ପଞ୍ଜାବୀ ପିଲାମାନେ ବେଶୀ ପିନ୍ଧୁଥିଲେ। ଆଜିକାଲି ସବୁ ଯାହାକୁ ଦେଖିବ ତାଙ୍କ ହାତରେ ଗୋଟେ ଗୋଟେ କଡ଼ା ଥାଉଛି କେଜାଣି।
ଏଠି ପିଲାଙ୍କର ଖେଳନା ସବୁ ଅଛି। ଷ୍ଟେସନାରୀ ସପ୍ ବି ବହୁତ ସାରା ପଡ଼ିଛି। ତାପରେ ହାଉସ୍ ହୋଲ୍ଡ ଗ୍ରୋସରୀ ସବୁ ଜିନିଷ ଆଭେଲେବଲ୍ ଥିଲା। ଆଉ ଏଠି ଦେଖନ୍ତୁ ପୋଷ୍ଟର ମରା ହେଇଛି, ହରେକ ମାଲ 30 ରୁପିସ୍। ଯେହେତୁ ମନ୍ଦିର ବନ୍ଦ ହେଇଯାଇଥିଲା, ତ ଦେଖନ୍ତୁ ମୁଁ ତା ଚାରି ପାଖରେ ଥିବା କିଛି ଦେବାଦେବୀଙ୍କ କାରୁକାର୍ଯ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। କେତେ ସୁନ୍ଦର ସବୁ ଅଙ୍କା ହେଇଛନ୍ତି। ଏବଂ ଏଇ ବାଟେ ଯେଉଁ ଗେଟ୍ ଦେଖୁଛନ୍ତି ଆପଣ, ସେଇ ବାଟେ ସିଡ଼ି ଅଛି ସିଧା ନଈ ପାଖକୁ ଯିବାକୁ। ଆମେ ପୁଣି ସେଇ ଜାଗାକୁ ପଳେଇ ଆସିବା ଯେଉଁଠି ଆମେ ଦେଖିଥିଲେ ନଈ। ତ ଏଇ ଯେଉଁ ବ୍ରିଜଟା ଆପଣ ଦେଖୁଛନ୍ତି, ଏଇ ପୁରା ବ୍ରିଜ୍ ଉପରେ ଆପଣ ସାମ୍ନାରେ ଗାଡ଼ି ରଖିକି ପୁରା ବ୍ରିଜ୍ ଉପରେ ଚାଲିକି ଆପଣଙ୍କୁ ମନ୍ଦିର ଆସିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଠି କିଛି ମାଛ ଧରାଳି ମାନେ ନଈ ମାଛକୁ ସବୁ ଧରୁଥିଲେ। ତ ଏଠି ଏବେ ଆମେ ଫେରିବାକୁ ଲାଗିଥିଲୁ।
ଯିବା ଯିବା।
ତ ତାପରେ ସନ୍ଧ୍ୟାବେଳେ, ତ ତାପରେ ସେହି ରବିବାର ସନ୍ଧ୍ୟାରେ ମୁଁ ପଳେଇ ଆସିଥିଲି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ। ତ ଚାଲନ୍ତୁ ଦେଖିବା କ'ଣ ତାର ଆମ୍ବିଏନ୍ସ କେମିତି କ'ଣ ଅଛି। ଚାଲନ୍ତୁ ଦେଖିବା ଧୀରେ ଧୀରେ। ତ ୟା ନାଁ ହେଉଛି ନଟି ନାଇନ୍। ତ ଆମ୍ବିଏନ୍ସଟା ମୋତେ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛି। ତ ଏଠି ମୁଁ କିଛି ନିଜର ଫଟୋ ସୁଟ୍ କରୁଥିଲି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଆସିବି ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦୟାକରିକି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। Thank you.